ଚଣ୍ଡୀ ପାଠ କରି ମନ୍ଦିରର କିଛି ଅଂଶ ଭଗ୍ନ ପାଇଁ ମା ମାଣିକେଶ୍ୱରୀଙ୍କ ଅନୁମତି ଭିକ୍ଷା। ମା ମାଣିକେଶ୍ୱରୀଙ୍କ ଆଦିପୀଠ ଥୁଆମୁଲ ରାମପୁର ମାଁ ମାଣିକେଶ୍ୱରୀଙ୍କ ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହାର ପୁନର୍ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ। ଗତ କିଛି ଦିନ ତଳେ ପ୍ରଥମ ପର୍ଯ୍ୟାୟରେ ମନ୍ଦିରର ନିର୍ମାଣ ପାଇଁ ରାଜ୍ୟ ସରକାର 2 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ରୋଜିପାଲ, ମୋ ଆଦର୍ଶ ଟିଭି।